ଢେଙ୍କାନାଳ ଗୋପବନ୍ଧୁ ବଜାର ସ୍ଥିତ ଡଙ୍କୁ ଣିଆ ସାହି ଶ୍ରି ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ତରଫରୁ ମହାଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। ପ୍ରାତଃରୁ କଳସ ଯାତ୍ରା ପରେ ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ଚକ୍ଷୁଦାନ, ମହାଲକ୍ଷ୍ମୀଙ୍କୁ ଆବାହନ, ମାଙ୍କର ଷୋଡ଼ଶ ଉପଚାର ପୂଜା, ଶ୍ରୀ ସୂକ୍ତରେ ଆହୁତି ଓ ବିଭିନ୍ନ ଭୋଗ ଲାଗି ଅନ୍ନଧୂପ ଲାଗି କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆଳତୀ, ରାତ୍ର ଅନ୍ନଧୂପ ଲାଗି କରାଯିବ। ସଞ୍ଜୀବ କର ପୂଜାର୍ଚ୍ଚନା କରିଥିଲେ। କର୍ତ୍ତା ଅନନ୍ତ ମଲ୍ଲିକ, ସଭାପତି ବିଜୟ ସାହୁ, ସମ୍ପାଦକ ସରୋଜ ମଲ୍ଲିକ ଓ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ପୂଜା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହଁ, ନାଁଟା କହିବେ?
ସରୋଜ କୁମାର ମଲ୍ଲିକ।
କେମିତି ପୂଜା ଚାଲିଛି ମାଆଙ୍କର ବର୍ତ୍ତମାନ ସୁଦ୍ଧା?
ଗୋପବନ୍ଧୁ ବଜାର ସମ୍ପାଦକ।
କ'ଣ କହିବେ, କେମିତି ପୂଜା ବର୍ତ୍ତମାନ ଚାଲିଛି ମାଆଙ୍କର?
ଆମର ଆଜ୍ଞା ଆଜି ଚନ୍ଦ୍ରଗ୍ରହଣ ଯୋଗୁଁ ତେଣୁ ଆଜି ଆମେ ରାତିରେ ପୂଜା ହେବା କଥା, କିନ୍ତୁ ତା ପାଇଁ ଆମେ ସକାଳ 7ଟାରୁ ପୂଜା ଆରମ୍ଭ କରିଛୁ। ପୂଜା ଆମର ସେ ଏପର୍ଯ୍ୟନ୍ତ ଆମର 7ଟାରେ ଆରମ୍ଭ ହେଇ ଆମର 12ଟା ସୁଦ୍ଧା ଆମର ସମାପ୍ତ ହେବ, ପୂଜା ସମାପ୍ତ ହେବ। ଆସନ୍ତାକାଲିଠାରୁ ଯେମିତି ପୂଜା ହୁଏ ଆମର ପ୍ରତିବର୍ଷ ପରି, ସେ ବର୍ଷ ସେଭଳି ଆମର ପୂଜା ନୀତିନିୟମ ଚାଲିବ।
ନାଁଟା ଟିକେ କହିବ?
ଅନନ୍ତ କୁମାର ମଲ୍ଲିକ।
କେମିତି ମାଆଙ୍କର ବର୍ତ୍ତମାନ ସୁଦ୍ଧା ପୂଜା ଅର୍ଚ୍ଚନା କେତେବେଳୁ ଆରମ୍ଭ ହେଲାଣି ମାଆଙ୍କର ସକାଳୁ?
ଆମର ସକାଳ 7ଟାର କଳସ ଯାତ୍ରା କରି ସେ ବଡ଼ଜୋଡ଼ାରୁ ଶୋଭାଯାତ୍ରା, କଳସ ଶୋଭାଯାତ୍ରା ସରିବ। ଆସିଲା ପରେ ଏଠି ମନ୍ଦିରରେ 10ଟା ବେଳକୁ ପୂଜା ନୀତିକାନ୍ତି ଆରମ୍ଭ ସବୁ ଚାଲିଛି ଆଉ।
ନା, ନାଁଟା ଟିକେ କହିବେ ଆପଣ?
ମୋ ନାଁ ହେଉଛି ସଞ୍ଜୀବ କୁମାର କର।
ଏଇଟା କୋଉ ବଜାରରେ ପୂଜା ମାଆଙ୍କର ଚାଲିଛି?
ଗୋପବନ୍ଧୁ ବଜାର।
ଆଉ କେମିତି ପୂଜା ମାଆଙ୍କର ଚାଲିଛି ବର୍ତ୍ତମାନ?
ମାଆଙ୍କର ନୀତି ନିୟମ ଚାଲିଛି। ହେଲେ ବର୍ତ୍ତମାନ ମାଆଙ୍କର ଚକ୍ଷୁ ଇଏ ହେଲା, ତାପରେ ହୋମ କର୍ମ ମିଶିବ, ପୂଜା ବିଧିବଦ୍ଧରେ ପୂଜା ହେବ ଆଉ।
କ'ଣ ସବୁ ନୀତିକାନ୍ତି ଡେଲି ମାଆଙ୍କର ଚାଲିବ?
ନୀତିକାନ୍ତି ତାଙ୍କର ଯେମିତି ନୀତି ନିୟମ, ଭୋଗ ରାଗ ଯେମିତି ଚାଲିବା କଥା ଚାଲିବ, ଆଳତି ଯେମିତି ହେବା କଥା ଦିଆହେବ।